ବର୍ଷ ଜୁଲାଇ 16ରେ ବଲିଉଡ ଷ୍ଟାର ଦମ୍ପତି ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ ମାତା ପିତା ହୋଇଥିଲେ। ତେବେ ଝିଅ ଜନ୍ମର 4 ମାସ ପରେ ନାଁ ସହ ତାର ଝଲକ ମଧ୍ୟ ସୋସିଆଲ ମିଡିଆରେ କରିଛନ୍ତି ସେୟାର। ଆଜି ଏହି ଦମ୍ପତି ସୋସିଆଲ ମିଡିଆରେ ବେବିର ଏକ ଝଲକ ଦେଖାଇ ତାଙ୍କ ନାଁ ପ୍ରକାଶ କରିଛନ୍ତି। ତେବେ ଏହି ପୋଷ୍ଟ କରିବା ପରେ ଫ୍ୟାନ୍ସ ସମେତ ସେଲିବ୍ରିଟି ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୋଷ୍ଟରେ କିଆରା ଏବଂ ସିଦ୍ଧାର୍ଥ ହ୍ୱାଇଟ୍ ରଙ୍ଗର ବୁଣା ମୋଜାରେ ସେମାନଙ୍କ ଝିଅର ଛୋଟ ପାଦକୁ ଧରିଥିବା ଦେଖିବାକୁ ମିଳିଛି। ମିଳିତ ଭାବରେ ଫଟୋ ସେୟାର କରି କିଆରା କ୍ୟାପସନରେ ଲେଖିଛନ୍ତି, "ଆମ ପ୍ରାର୍ଥନାରୁ ଆମ ବାବୁକୁ ଦିବ୍ୟ ଆଶୀର୍ବାଦ, ଆମ ରାଜକୁମାରୀ ସରାୟା ମଲହୋତ୍ରା।" ଏହି ପୋଷ୍ଟରେ ବଲିଉଡର ଅନେକ ସେଲିବ୍ରିଟି ମନ୍ତବ୍ୟ ଦେଇଛନ୍ତି। ତେବେ ତାଙ୍କ ଝିଅର ନାଁ ସରାୟା ମଲହୋତ୍ରା। ଦମ୍ପତି ଏହି ନାଁଟିକୁ କିପରି ବାଛିଥିଲେ ତାହା ଏଠାରେ ଉଲ୍ଲେଖ କରିନାହାନ୍ତି। ହେଲେ ଜଣାପଡ଼ିଛି ଯେ ଏହାର ଆରବିକ ଏବଂ ହିବ୍ରୁ ଉଭୟ ମୂଳ ଅଛି। ଆରବିକ ଭାଷାରେ ସରାୟା ଅର୍ଥ ହେଉଛି ରାଜକୁମାରୀ, ସମ୍ଭ୍ରାନ୍ତ ମହିଳା, ମହାନ ବାସସ୍ଥାନ ହୋଇପାରେ। କିଛି ସୂତ୍ରରୁ ଏହି ନାମକୁ ରାତିରେ ମେଘ ସହ ମଧ୍ୟ ଲିଙ୍କ କରାଯାଇଛି। ହିବ୍ରୁ ଭାଷାରେ ଏହି ନାମ ସାରା ସହ ଘନିଷ୍ଠ ଭାବରେ ଜଡ଼ିତ, ଯାହାର ଅର୍ଥ ରାଜକୁମାରୀ ଏବଂ ଏହା ଅର୍ଥ ଈଶ୍ୱରଙ୍କ ରାଜକୁମାରୀ ଭାବେ ବ୍ୟାଖ୍ୟା କରାଯାଇପାରେ। ତେବେ ପୂର୍ବରୁ ଝିଅର ଜନ୍ମ ହେବା ନେଇ ଦମ୍ପତି ଘୋଷଣା କରିଥିଲେ, ଯେଉଁଥିରେ ଲେଖିଥିଲେ, "ଆମର ହୃଦୟ ପୂର୍ଣ୍ଣ, ଆମ ଦୁନିଆ ସବୁଦିନ ପାଇଁ ଏବେ ବଦଳି ଯାଇଛି। ଆମେ ଏକ ଶିଶୁକନ୍ୟାକୁ ସ୍ୱାଗତ କରିଛୁ।" ତେବେ 2023 ମସିହାରେ ଜୈସଲମେରରେ ବିବାହ କରିଥିଲେ କିଆରା ଏବଂ ସିଦ୍ଧାର୍ଥ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ କିଆରା ଶେଷଥର ପାଇଁ ୱାର୍ 2ରେ ନଜର ଆସିଥିଲେ ଆଉ ସିଦ୍ଧାର୍ଥ ଯିଏ ପରମ ସୁନ୍ଦରୀରେ ଅଭିନୟ କରିଥିଲେ। ଏବେ ଉଭୟ ତାଙ୍କ ଝିଅ ସହ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆ ଭିତରେ ଝିଅ ଜନ୍ମ ହେବାର 4 ମାସ ବିତିଗଲାଣି। 4 ମାସ ପରେ ନିଜ ଝିଅର ନାଁ ନେଇ ଖୁଲାସା କରିଛନ୍ତି। ନାଁ ସହ ଝିଅର ଏକ ଝଲକ ଦେଖାଇଛନ୍ତି କିଆରା ଓ ସିଦ୍ଧାର୍ଥ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।